ଖଟିଆରେ ବୋହି ଆଣୁ ଆଣୁ ରାସ୍ତାରେ ହେଲା ପ୍ରସବ, ଜନ୍ମ ହେଲା ଏକ ପୁତ୍ର ସନ୍ତାନ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗାଁ ପଞ୍ଚାୟତ ଅନ୍ତର୍ଗତ ମାଣ୍ଡା ଡଙ୍ଗରି ଗାଁ ଝରିଗାଁଠାରୁ ମାତ୍ର 8 କିଲୋମିଟର ଦୂର। ହେଲେ ଗାଁକୁ ରାସ୍ତାଟିଏ ନଥିବାରୁ ଖଟିଆରେ ବୁହା ହୋଇ ଆସୁଥିବା ଗର୍ଭବତୀ ଜଣକ ରାସ୍ତାରେ ପ୍ରସବ କରିବା ଭଳି ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି। ତେବେ ଏହି ମାଣ୍ଡା ଡଙ୍ଗରି ଗାଁର ବିଷ୍ଣୁ ସାନ୍ତ୍ରାଙ୍କର ସ୍ତ୍ରୀ ପରମା ସାନ୍ତ୍ରାଙ୍କୁ ସକାଳୁ ଆରମ୍ଭ ହୋଇଥିଲା ଗର୍ଭ ଯନ୍ତ୍ରଣା। ହେଲେ ଗାଁକୁ ରାସ୍ତା ନଥିବା ଲାଗି ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଖଟିଆ ହେଲା ଭରସା, ଭାର କରି ବୋହି ଆଣିଲେ 4 କିଲୋମିଟର। ହେଲେ ଅଧା ବାଟରେ ଖଟିଆ ଉପରେ ଜନ୍ମ କରିଥିଲେ ଏକ ପୁତ୍ର ସନ୍ତାନ। ପରେ ଅଙ୍ଗନବାଡ଼ି ଏବଂ ସ୍ୱାସ୍ଥ୍ୟକର୍ମୀ ପହଞ୍ଚିବା ପରେ ପ୍ରସୂତି ମହିଳା ଜଣଙ୍କୁ ସେହି ଖଟିଆରେ ଝରିଗାଁ ଚନ୍ଦାହାଣ୍ଡି ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ବୋହି ଆଣିଥିଲେ। ତେବେ ସେଠାରୁ ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା।
ଏଠୁ ମୋର ସବ୍ ସେଣ୍ଟର ପାଖରୁ ଏଇଟା 5 କିଲୋମିଟର ଅଛି। 5 କିଲୋମିଟର ହେଲେ ସେ 3 କିଲୋମିଟର ପଳେଇ ଆସିଲା, 4 କିଲୋମିଟର ମ୍ୟାଡ଼ାମ। ତାପରେ 4 କିଲୋମିଟର ଆସିଲା ବେଳକୁ ତାର ସଚେତନ ଏଠି ଡେଲିଭରି ହେଇଗଲା। ଷ୍ଟ୍ରେଚର୍ ମୁଁ ପଠେଇଦେଲି। ରାସ୍ତାର କଣ୍ଡିସନ୍ ତ ଭଲ ନାହିଁ ନା, ସେ ମାଟି ପଡ଼ିଛି। ଧୀରେ ଧୀରେ ଚାଲିକି ଆସିଲା ବେଳକୁ ଆଉ ସେମିତି ଗାଡ଼ି ଆସିପାରିବନି। 102 ଗାଡ଼ିକି ମୁଁ ଫୋନ୍ କରିଛି, ସେ ରାସ୍ତା ଉପରେ ରହିଛି, ଗାଡ଼ି ଆସିପାରିବନି। ସେ ମାଣ୍ଡ ଡଙ୍ଗରିରୁ ଆସିକି ମୁଣ୍ଡିଗୁଡ଼ାରେ ହେଲା, ମୁଣ୍ଡିଗୁଡ଼ାରେ ପୁଅଟିଏ ହେଇଛି। ହଁ, ମାଆର କଣ୍ଡିସନ୍ ଖରାପ ଅଛି ଟିକେ, ଛୁଆର ଭଲ ଅଛି। ଏବେ ତାକୁ ଆମେ ଟେଚୁ ଆଣିଛୁ, ସେ ଟେଚୁରେ ତ ବହି ରହିବା ପରି ନାହିଁ କହୁଛନ୍ତି, କିନ୍ତୁ ତାକୁ ଯେମିତି ସଚେତନ ହେବ ଆମେ ସେମିତି ଗାଡ଼ି ପାଖକୁ ପହଞ୍ଚାଇବାର ଅଛି।
ଖଟରେ ବୋହିକିରି ଆଇଲୁ, ଖଟରେ ବୋହିକିରି ଆଣିଲୁ। ସେ ଟିଚୁ ଆଣିଥିଲେ ତ ଟିଚୁରେ ହେଲା ନାହିଁ, ସେଥିପାଇଁ ଖଟରେ ବୋହିକିରି ଆଣିଲୁ। ଆଉ 2 କିଲୋମିଟର ବୋହିକିରି ଆଣିଲୁ, ପାଖାପାଖି ମୁଣ୍ଡିଗୁଡ଼ା ପାଖାପାଖି ଆଣିଥିଲୁ। ଆଉ ମାଣ୍ଡା ଡଙ୍ଗରି ତ ମୁଣ୍ଡିଗୁଡ଼ା ପାଖେ 2 କିଲୋମିଟର ହେବ, ସେଠି ପାଖାପାଖି ଆଣିଥିଲୁ। ତାପରେ ସେଠି ଡେଲିଭରି ହେଇଗଲା। ଡେଲିଭରି ହେଲାରୁ ଟିକେ ସେଠି ରଖିଲେ। ଆଉ ହଁ, ତା ଦେହ ଟିକେ ପ୍ରୋବ୍ଲେମ୍ ଅଛି। ଆଉ ସେ ପୁଅ ହେଲା। ହଁ, ଏମିତି ଡେଲିଭରି ଟିକେ ଭଲ ହେଉନଥିଲା ତ, ରାସ୍ତାଘାଟ ବି ଭଲ ନାହିଁ, ସେଥିପାଇଁ ବୋହିକିରି ଆଣିଲୁ। ଗାଡ଼ି ଆସିପାରିଲାନି, ରାସ୍ତା ତ ନାହିଁ, ସେଥିପାଇଁ ବୋହିକିରି ଆଣିଲୁ।
ଏବେ ଯେଉଁ ପରିସ୍ଥିତି ଥିଲା, ବହୁତ କଷ୍ଟ ପରିସ୍ଥିତି ଥିଲା ଭାଇ। ସେଠୁ ମାଞ୍ଜା ଜଙ୍ଗରି ହେବ ମେନ୍ ରୋଡ଼ ଠୁ ଗୋଟେ 5-4 କିଲୋମିଟର ହେବ। 2 କିଲୋମିଟର ବୋହିକି ଆଣିଥିଲେ ଗୋଟେ ଗର୍ଭବତୀ ମହିଳାକୁ। ହେଲେ 1 କିଲୋମିଟର 2 କିଲୋମିଟର ଭିତରେ ତା'ର ଗୋଟେ ପୁଅ ଯେ ଜନ୍ମ ହେଲା। ତାର ଅବସ୍ଥା ବି ଭଲ ନାହିଁ, ସେ ମା ଝିଅର ଅବସ୍ଥା ଭଲ ନାହିଁ। ଏବେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ ଆଉ ଥରେ। ରାସ୍ତା ତ ନାହିଁ, ଗାଡ଼ି ତ ଆସୁନାହିଁ, ଆଉ ଚାଲିଯିବାଟା କଷ୍ଟ ହେଉଛି ସବୁବେଳେ। ବର୍ଷା ହେଇଗଲେ ମୋଟର ସାଇକେଲ ଆଣିଥିବ ଗଲେ ମୋଟର ସାଇକେଲ ଯିବ ନାହିଁ, ଚାଲିକି ଯିବାଟା କଷ୍ଟ ହେଉଛି। କେତେଥର ବି ଆମେ କହିଛୁ, ନିଜେ ଯାଇକି ବି କହିଛୁ, କେହି ଶୁଣିବାର ନାହିଁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।